ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଉତ୍କଳ ଦିବସ ଉପଲକ୍ଷେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରୋତାମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ଉତ୍କଳ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଆମ ଅନୁଷ୍ଠାନରେ ପବିତ୍ର ଉତ୍କଳ ଦିବସ ପାଳନ କରୁଛନ୍ତି। ଏହି ଦିବସରେ ମୁଁ ଆମ ଜନ୍ମଭୂମିକୁ ପ୍ରଥମେ ପ୍ରଣିପାତ ଜଣାଉଛି। ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଘୋଷଣା ହୋଇଥିଲା, ସେତେବେଳେ ଓଡ଼ିଶା ସହିତ ଆଉ ଗୋଟିଏ ନୂଆ ରାଜ୍ୟ ମଧ୍ୟ ଜନ୍ମ ନେଇଥିଲା, ତାହା ହେଉଛି ସିନ୍ଧ ପ୍ରଦେଶ। ଓଡ଼ିଶା ଥିଲା ଭାରତର ଏକାଦଶ ରାଜ୍ୟ। ପ୍ରତିବର୍ଷ ଅପ୍ରିଲ 1କୁ ଇଂରେଜମାନେ ଏପ୍ରିଲ ଫୁଲ ଭାବରେ ପାଳନ କରନ୍ତି। ସାଙ୍ଗସାଥିମାନଙ୍କୁ ମିଛ କହି ମଜା କରନ୍ତି, କିନ୍ତୁ ସେହି ଅପ୍ରିଲ 1 ତାରିଖରେ ଇଂରେଜମାନଙ୍କୁ ଠକି ଦେଇ ଓଡ଼ିଆମାନେ ଏଭଳି ଭାବରେ ଉତ୍କଳ ଦିବସ ପାଳନ କଲେ ଏବଂ ସେଦିନ ଇଂରେଜ ସାହେବମାନେ ମଧ୍ୟ ଠକିଗଲେ ଏବଂ ସେମାନଙ୍କ ମନୋବଳ ଭାଙ୍ଗିଗଲା। ସାରା ଭାରତରେ ଓଡ଼ିଶା ସର୍ବପ୍ରଥମେ ଭାଷାଭିତ୍ତିକ ରାଜ୍ୟରେ ପରିଣତ ହେଲା। 1558 ମସିହାର କଥା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ତେଲେଙ୍ଗା ମୁକୁନ୍ଦ ଦେବ ଗୋହିରା ଟିକରି ଯୁଦ୍ଧରେ ପରାସ୍ତ ହେଲେ। ସେହିଦିନ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହୋଇଗଲା। ଓଡ଼ିଆମାନେ ଦୀର୍ଘ 290 ବର୍ଷ ପରାଧୀନତାର ବେଡ଼ିରେ ଆବଦ୍ଧ ହେଲେ। ଆଫଗାନ, ମୋଗଲ, ମରହଟ୍ଟା ଏବଂ ଇଂରେଜମାନଙ୍କ ଦ୍ୱାରା ଓଡ଼ିଶା ଅକଥନୀୟ ଶାସିତ ହେଲା। 1803 ମସିହାରେ ଇଂରେଜମାନଙ୍କ କୂଟନୀତି ଓ ଚକ୍ରାନ୍ତ ଫଳରେ ଓଡ଼ିଶା ତା'ର ସ୍ୱତନ୍ତ୍ରତା ହରାଇଲା। ବିଶାଳ ଉତ୍କଳର ବହୁ ଅଂଶ ବିଚ୍ଛିନ୍ନ ହୋଇ ବିଭିନ୍ନ ପଡ଼ୋଶୀ ପ୍ରଦେଶଗୁଡ଼ିକରେ ମିଶିଗଲା। ସମୟକ୍ରମେ ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଉଦ୍ୟମ ଆରମ୍ଭ ହେଲା। କୁଳବୃଦ୍ଧ ମଧୁସୂଦନ ଦାସଙ୍କ ପ୍ରଚେଷ୍ଟା କ୍ରମେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠିତ ହେଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁ ଯୋଗଜନ୍ମା ବୀରପୁତ୍ରମାନଙ୍କର ଅଗ୍ରଣୀ ଭୂମିକା ଥିଲା, ସେମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ଗଜପତି, ରାମଚନ୍ଦ୍ର ମର୍ଦ୍ଦରାଜ, କର୍ମବୀର ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ହରେକୃଷ୍ଣ ମହତାବ ପ୍ରଭୃତିଙ୍କ ନାମ ଉଲ୍ଲେଖଯୋଗ୍ୟ। 1932 ମସିହା ଡିସେମ୍ବର ମାସ 24 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ବୋଲି ବିଧିବଦ୍ଧ ଭାବରେ ଘୋଷଣା କରାଗଲା। ଆଜି ପବିତ୍ର ଉତ୍କଳ ଦିବସ, ଆମର ଆତ୍ମସମୀକ୍ଷାର ଦିବସ। ଆଜି ଆମେ ଏଇଠି ଶପଥ ନେବା, ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ିବା, ନିଜର ରକ୍ତ ଦେଇ ଉତ୍କଳର ସେବା କରିବା ଏବଂ ମାତୃଭୂମିକୁ ଭଲ ପାଇବା, ମାତୃଭାଷାକୁ ଉଚ୍ଚରେ ରଖିବା, ଓଡ଼ିଶା ପାଇଁ କିଛି ଭାବିବା ଏବଂ କିଛି କରିବା। ତାହେଲେ ଆଜି ଦିନର ତାତ୍ପର୍ଯ୍ୟ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।